Hi friends, welcome or welcome back to my YouTube channel Lipika Creator. Thank you so much for watching the Lipika Creator. I hope ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଏଇଟା ହେଉଛି ପ୍ରଥମାଷ୍ଟମୀ ଦିନର ଭିଡ଼ିଓ। ତ ଯେଉଁମାନେ ବି ପ୍ରଥମାଷ୍ଟମୀ ହୁଅନ୍ତି, ମୋ ତରଫରୁ ସମସ୍ତଙ୍କୁ ପ୍ରଥମାଷ୍ଟମୀର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ ଏବେ ଟାଇମ୍ ହେଇଛି ସକାଳ 6ଟା ପାଖାପାଖି। ମୁଁ ସବୁ କାମ ଦାମ ସାରିକି ଗାଧେଇ ପାଧେଇକି ପଳେଇ ଆସିଛି। ଏବେ ଖାଲି ବାସ୍ ହଳଦୀ ପତ୍ର ପିଠା ହେବ, ତାପରେ ପୂଜା ହେବ। ତ ମୁଁ ଏଇଠି ଏବେ ପିଠା ବନେଇବି। ହଳଦୀ ପତ୍ର ସବୁ କାଲି ରାତିଠୁ କାଟିକି ରଖିଦେଇଥିଲି। ତ ଏବେ ସବୁକୁ ଭଲସେ ଧୁଆଧୁଇ କରିଦେଲି। ହଳଦୀ ପତ୍ର ପିଠା ମୁଁ କେବେ ବି ବନେଇନି, ଏଇଟା ଫାର୍ଷ୍ଟ ଟାଇମ୍। ଦେଖିବା କେମିତି କ'ଣ ହେଉଛି। ତ ଆଣଟା ଯେଉଁ ମୁଁ କାଲିଠୁ ଗୋଳେଇକି ରଖିଥିଲି, ବିରି ଆଉ ଚାଉଳର ଆଣ, ଏବେ ନଡ଼ିଆ ପୁରଟା ତିଆରି କଲି ସଙ୍ଗେ ସଙ୍ଗେ। ତ ହଳଦୀ ପତ୍ରରେ ଆଣ ଦେଇକି, ପୁର ଦେଇକି ପାଣି ଆଗୁଆ ବସେଇ ଦେଇଥିଲି। ପାଣି ନେଇ ଫୁଟିଗଲାନି। ତ ମୁଁ ଏଇଠି ବନଉଛି ଇଟଲି ଫାର୍ମାରେ। ଆପଣମାନେ ଯେଉଁଥିରେ ଚାହିଁଲେ ବି ବନେଇ ପାରିବେ। ପିଠା ତ ମୁଁ ଏଇଠି ବସେଇଦେଲି ସିଝିବା ପାଇଁ। ତା ଭିତରେ ପଳେଇ ଆସିଲି ଠାକୁର ଘରକୁ। ଭାବିଲି ଏଇଠି ଠାକୁରଙ୍କର ନିତ୍ୟକର୍ମ ସବୁ ସାରିଦେବି, ତା ଭିତରେ ପିଠା ହେଇଯାଇଥିବ, ତାହେଲେ ପୂଜା ଷ୍ଟାର୍ଟ କରିଦେବି। ତା ଭିତରେ ବାବୁ ବି ଉଠି ଯାଇଥିଲା। ସିଏ ତାର ନିଜେ ନିଜେ ଆଜି ବ୍ରସ୍ ଦେଲାକୁ ବ୍ରସ୍ ବି କରିଦେଇଥିଲା। ତାକୁ ଆଗ ଛତୁଆଟା ଖୁଆଇଦେଲି, କାହିଁକିନା ପୂଜା ସରିଲା ବେଳକୁ ବହୁତ ଲେଟ୍ ହେଇଯିବ ନା, 10ଟା 10:30 ପାଖାପାଖି ହେଇଯିବ ଲାଗୁଛି। ତ ଏବେ ତ ଟାଇମ୍ ନାହିଁ, 7ଟା ପାଖାପାଖି ହେଇଗଲାଣି। ତ ଚାଲନ୍ତୁ, ଏବେ ଠାକୁରଙ୍କର ନିତ୍ୟକର୍ମ କରିବା। ମୋତେ ତ ଏତେ ବି ଭଲସେ ପୂଜା ଆସେନି, ମୁଁ ଜାଣିନି। ଯେମିତି ଯାହା ମୋତେ ଆସେ ତ ମୁଁ ସେମିତି ହିଁ କରିବି। ଯାହା ମୁଁ ମୋବାଇଲରୁ ଦେଖିକି ଶିଖିଛି, ଯାହା ଆମ ଘରେ ସେଠି ଯେମିତି ଯାହା ଅଷ୍ଟମୀ ପୂଜା ହୁଏ ମୁଁ ଦେଖିଛି, ମୋ ମା ଏକା କରନ୍ତି, ତ ସେମିତି ମୁଁ ବି ଟ୍ରାଏ କରିବି କରିବା ପାଇଁ। ତ ଏଇଠି ଠାକୁରଙ୍କୁ ଆଗେ ହଳଦୀ ପାଣିରେ ବସେଇକି ଆଗେ ଆମ୍ବ ପତ୍ରରେ ଦାନ୍ତ ଘଷେଇଦେଲି। ତାପରେ ଭଲସେ ଗଧେଇକି ହଳଦୀ ଆଉ ଚନ୍ଦନ ପାଣିରେ ଠାକୁରଙ୍କୁ ଭଲସେ ପୋଛାପୋଛି କରିକି ତାଙ୍କ ଖଟଲିରେ ବସେଇଦେଲି। ଖଟଲିଟା ବି ଟିକେ ମୋତେ ଆଜି ମାଜିବାର ଥିଲା, ତ ତାକୁ ବି ଟିକେ ମାଜିଲି। ତାପରେ ଏଠି ଠାକୁରଙ୍କର ନୂଆ ଲୁଗା ବଦଳେଇ ଦେଲି। ପୁରୁଣା ଲୁଗାଟା କାଢ଼ିକି ନୂଆ ଲୁଗାଟା ଲଗେଇଲି। ତାପରେ ମାଳ, ଅଣ୍ଟା ବଇଁଚି ଏମିତି ସବୁ ଦେବି। ସାଇଡ଼୍ରେ ବି ଯେଉଁ ସବୁ ଠାକୁରଙ୍କର ଫଟୋ ମୂର୍ତ୍ତି ଅଛି, ସେଗୁଡ଼ା ବି ସବୁ ଭଲସେ ପୋଛାପୋଛି କରିକି ବସେଇଦେଲି।
ସାଇନ କାମ ରୂପାଲ ଫୁଲ ତୋଳାଲା ମାଛ ନମଃ।
ତ ଫାଇନାଲି ଏଇଠି ଠାକୁରଙ୍କର ସେବା ସାରିକି, ଠାକୁରଙ୍କ ଉପରେ ଗଙ୍ଗା ପାଣି ଛିଞ୍ଚେଇକି, ଠାକୁରଙ୍କ ପାଖରେ ଯେଉଁ ଠାକୁର ପାଖରେ ଯାହା ସିନ୍ଦୁର ଚନ୍ଦନ ଲାଗିବା କଥା ଲଗେଇକି, ଧୂପ ଦୀପ ଲଗେଇକି ଫୁଲ ଦେଇଦେଲି। ତା ଭିତରେ ଏଇଠି ମୋର ପିଠାଟା ବି ହେଇଯାଇଥିଲା। ତ ଆସିଥିଲି ଏଇଠି ଦେଖିବା ପାଇଁ, ପିଠା ଅଲମୋଷ୍ଟ ହେଇଯାଇଥିଲା। ତ ପିଠାକୁ ସବୁ କାଢ଼ି ନେଲି ଆଗ ଠାକୁରଙ୍କ ପାଇଁ, 8ଟା କାଢ଼ିକି ନେଇଥିଲି। ତାପରେ ଏଇଠି ଗୋଟେ କଦଳୀ ପତ୍ରରେ ଆମର ଏମିତି ଦିଆଯାଏ, ଜଣଙ୍କର ଯେତେ ଜଣ ଅଷ୍ଟମୀ ହୁଅନ୍ତି 7ଟା ଲେଖାଏଁ ମାନେ କଦଳୀ ପତ୍ର ରଖିକି ତା ଉପରେ କୋଳି ପତ୍ର ଦେଇକି ଗୋଟେ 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 କରିକି ଜଣଙ୍କର 7ଟା ଲେଖାଏଁ ଏମିତି ଗୋବର ବସାଯାଏ, ପଢ଼ୁଆ ଗାଈର ଗୋବର। ତ ଆଗ ଲକ୍ଷ୍ମୀଙ୍କର 7ଟା ବସାଯାଏ, ତାପରେ ଯେତେ ଜଣ ଯାହା ଘରେ ପ୍ରଥମାଷ୍ଟମୀ ହୁଅନ୍ତି ତ ସେତେ ଜଣଙ୍କର ବସାଯାଏ। ତ ମୁଁ ବି ଏଇଠି ଗୋଟେ ପାଖରେ ଗୋଟେ କଳସ ଧାନ ତଳେ ଟିକେ ଦେଇକି ନୂଆ ଧାନ, ତା ଉପରେ ଗୋଟେ ପାଣି ଭର୍ତ୍ତି କଳସ, ତା ଉପରେ ଆମ୍ବ ଡାଳ ଗୁଆ ଗୋଟେ ଦେଇକି ଫୁଲ ଦେଇକି, ତ ସାଇଡ଼୍ରେ ଏମିତି କଦଳୀ ପତ୍ରରେ ସବୁ କୋଳି ପତ୍ର ଦେଇକି ଗୋବର ଦିଆଯାଇଥିଲା। ତା ଉପରେ ଧାନ କେରା 2 3ଟା, ଦୁବ ଫୁଲ ଏମିତି ଚନ୍ଦନ ସିନ୍ଦୁର ସବୁ ଦେଇକି ଏଇଠି ଆଗ ପୂଜା କରିଦେଲି। ଆମ ଘରେ 4 ଜଣ ପ୍ରଥମାଷ୍ଟମୀ ନା, ତ ଫାଷ୍ଟ ଆଗ ଲକ୍ଷ୍ମୀଙ୍କର ଦିଆଯାଇଥିଲା, ତାପରେ ପତିଦେବଙ୍କର, ତାପରେ ମୋର, ରୂପାଲିର ଆଉ ବାବୁର। ଟୋଟାଲ 5ଟା ଲାଇନ୍ ହେଇଥିଲା। ତ ଆମ ଘରେ 5 ଜଣ ପ୍ରଥମାଷ୍ଟମୀ, ତ ସେଇଥିପାଇଁ 5ଟା ଲାଇନ୍ କରାଯାଇଥିଲା ଲକ୍ଷ୍ମୀଙ୍କୁ ଧରିକି। ତାପରେ ଏମିତି ସବୁଆଡ଼େ ପୂଜା ସାରିଦେଲି। ତାପରେ ଏଇଟା ଗୋଟେ କ'ଣ ତ ଚୁହା ନା କ'ଣ ଗୋଟେ ଲଗାଯାଏ, ତ ସେଇଟା ମୁଁ ଭୁଲି ଯାଇଥିଲି ଦେବା ପାଇଁ, ତ ସେଇଟା ପଛରେ ଲଗେଇଦେଲି। ହଁ, ଆହୁରି ଗୋଟେ କଥା ଆପଣମାନଙ୍କୁ କହିବା ପାଇଁ ଭୁଲି ଯାଇଛି। ଠାକୁର ଯେଉଁ ଯେତେବେଳେ ହଳଦୀ ପାଣିରେ ଗାଧେଇଲେ ନା, ସେତେବେଳେ ଗୋଟେ ଅଁଳା ଆଉ ହଳଦୀ ଠାକୁରଙ୍କୁ ବାଟିକି ମଖା ଯାଇଥିଲା, ତାପରେ ସେ ଗାଧେଇଥିଲେ। ତାପରେ ଏଇଠି ପଳେଇ ଆସିଥିଲି ଲୁଗା ଗୁଡ଼ା ସବୁ ନେବା ପାଇଁ। କାହାର କ'ଣଟା ସବୁ ଥାଳିରେ ଏମିତି ଆମର ସଜେଇକି ରଖାଯାଏ। ତ ଏଇଠି ସମସ୍ତଙ୍କର ଗୋଟେ ଗୋଟେ ଲୁଗା ଯାହାର ଯେଉଁଟା ଲାଗିବ ତ ସବୁକୁ କାଢ଼ି ନେଲି। ତାପରେ ଏମିତି ଗୋଟେ ଥାଳିରେ ରଖିକି ଠାକୁରଙ୍କ ପାଖରେ ଲଗାଯିବ, ତାପରେ ଯାଇକି ପିନ୍ଧିବେ। ଯିଏ ଯାହାର ଯେଉଁଟା ପିନ୍ଧିବା କଥା ତାପରେ ପିନ୍ଧିବେ, ତାପରେ ଯାଇକି ବନ୍ଦାପନା ହେବ। ଏତିକି ଭିତରୁ ମୋତେ 2 ମିନିଟ୍ ଟାଇମ୍ କାଢ଼ିକି ବାବୁକୁ ବି ତା ଭିତରେ ପାଣି ଟିକେ ଗରମ କରିକି ଗଧେଇ ଦେଇଥିଲି। ତାପରେ ଲୁଗା ଗୁଡ଼ା ସବୁ ନେଇକି ଠାକୁରଙ୍କ ପାଖରେ ରଖିଦେଇଥିଲି। ଠାକୁରଙ୍କ ପାଖରେ ଲୁଗା ଲଗେଇ ସାରିଲା ପରେ ଭୋଗ ଲଗେଇବି, ଲଗେଇ ନଥିଲି। ତ ଏଇଠି ପିଠା ବି ତ ହେଇଯାଇଥିଲା। ତ ଥଣ୍ଡା ହେଲା ପରେ ମୁଁ ଏଇଠି ଠାକୁରଙ୍କ ପାଇଁ 8ଟା କାଢ଼ିକି ଏଇଠି ଆଣିକି ଅଲଗା ରଖିଦେଇଥିଲି। ତ ଏବେ ଠାକୁରଙ୍କ ପାଖରେ ଭୋଗ ଲଗେଇବି, କିଛି ଶୁଖିଲା ଫଳ ବି ଲାଗିବ।
ବାପା କାଲି ଆଣିଥିଲେ, ତ ସେଇଥିରୁ ଅଳ୍ପ କିଛି କାଟିନେଲି ଆଉ ପିଠା ବି ଭୋଗ ଲଗେଇଦେଲି। ତାପରେ ଏବେ ଚାଲିଲି ଚଉରା ପାଖକୁ ପୂଜା କରିବା ପାଇଁ। ସେଇଠି ବି ଆଜି ମୋତେ ମାଆଙ୍କୁ ନୂଆ ଲୁଗା ଦେବାର ଥିଲା, ତ ପଞ୍ଚୁକରେ ମୁଁ ଲଗେଇ ନଥିଲି ନୂଆ ଲୁଗା। ମୋର ଯେହେତୁ ଟିକେ ଦେହ ଖରାପ ହେଇଥିଲା, ତ ସେଥିପାଇଁ ପଞ୍ଚୁକରେ ଆଉ ନୂଆ ଲୁଗା ଲଗେଇ ନଥିଲି। ତ ଆଜି ଭାବିଲି ଚଉରାଟାକୁ ଭଲସେ ଟିକେ ସଫାସଫି କରିଦେଲି। ପ୍ରଥମାଷ୍ଟମୀ ବି ଥିଲା, ତ ଏଇଥିରେ ହିଁ ନୂଆ ଲୁଗା ବି ଲଗେଇଦେଲି। ତାପରେ ଯେମିତି ପୂଜା କରିବା କଥା ସେମିତି କଲି।
Good morning. Morning. Good morning. Morning.
ତ ଫାଇନାଲି ଏବେ ସବୁଆଡ଼େ ପୂଜା ସରିଲା ପରେ ଠାକୁରଙ୍କ ପାଖରେ ଭୋଗ ଲଗେଇଦେଲି, ଲୁଗା ବି ଲଗେଇଦେଲି। ତ ଦେଖିପାରୁଥିବେ ଠାକୁର ଆଜି କେତେ ସୁନ୍ଦର ଦେଖାଯାଉଛନ୍ତି। ଆଜି ମୁଁ ଫୁଲ ବି ବହୁତ ସାରା ପାଇଥିଲି। ତ ଏଇଠି ଜଣେ ଭଡ଼ାଟିଆ ରୁହନ୍ତି ଯେଉଁ, ତ ତାଙ୍କ ଘରୁ ଦେଇ ଯାଇଥିଲେ ବହୁତ ସାରା ଫୁଲ। ବାପା ବି ମାର୍କେଟରୁ ନେଇ ଆସିଥିଲେ ଢେର ସାରା। ତ ମୋତେ ତ ଆଜି ବହୁତ ବଢ଼ିଆ ଲାଗୁଛି ଆଉ ପୂଜା କରିକି ବି ବହୁତ ଶାନ୍ତି ଲାଗୁଛି। ତ ଏବେ ଚାଲନ୍ତୁ ନୂଆ ଶାଢ଼ୀ ପିନ୍ଧିବା, ତାପରେ ଦେଖିବା କେମିତି କ'ଣ ମା ପୂଜା କରୁଛନ୍ତି। ଆଉ ବାବୁର ନଖରାମିଟା ଏଇଠି ଆପଣମାନେ ଦେଖିପାରୁଥିବେ। ସିଏ ସବୁଦିନ ମୁଁ ମୁଣ୍ଡିଆ ମାରିଲା ବେଳେ ଏମିତି ସିଏ ମୋ ଉପରେ ଯାଇକି ବସିବ। ଆଉ ପିଠା ବି ତ ବହୁତ ବଢ଼ିଆ ବାସ୍ନା ହେଉଛି, ଜାଣିନି ଟେଷ୍ଟ କେମିତି କ'ଣ ହେଇଥିବ। ତ ପୂଜା ସରିଲା ପରେ ଦେଖିବା କେମିତି କ'ଣ ଲାଗୁଛି। ତ ଆଗ ବାବୁକୁ ନୂଆ ଡ୍ରେସ୍ ପିନ୍ଧେଇଦେଲି, ତାପରେ ମୁଁ ପିନ୍ଧିବି। ଏବେ ନୂଆ ଡ୍ରେସ୍ ପିନ୍ଧିକି ସେ କେମିତି ଚିଲଉଛି ଆପଣମାନେ ଶୁଣିପାରୁଥିବେ। ମାଆଙ୍କୁ ଯେମିତି ହଳଦୀ ଆଉ ସେଇ ଯେଉଁ କ'ଣ ଅଁଳା ନା କ'ଣ ଯେଉଁ ବାଟିକି ମଖା ହେଲା, ତ ସେମିତି ଆମେ ବି ସମସ୍ତେ ସେମିତି ମାଖିକି ଗାଧେଇଥିଲୁ। ତାପରେ ମା ବି ଯେମିତି ଅଣ୍ଟା ପଇଁଚି ମାଳ ପିନ୍ଧିକି ନୂଆ ଲୁଗା ପିନ୍ଧିକି ପ୍ରଥମାଷ୍ଟମୀ ହେଲେ, ତ ଆମେ ବି ସେମିତି ସବୁ ପିନ୍ଧିବୁ। ବାବୁକୁ ବି ଏଇଠି ମାଳ ଆଗ ପିନ୍ଧେଇଦେଲି, ତାପରେ ଅଣ୍ଟା ପଇଁଚି ପିନ୍ଧେଇଦେଲି। ତାପରେ ମୁଁ ଏବେ ଶାଢ଼ୀ ପିନ୍ଧିବି। ବାବୁକୁ ତ ଏମିତି ପିନ୍ଧେଇବି ମାନେ ଦେଖିପାରୁଥିବେ କେମିତି ନଖରା କରୁଛି। ଆଗ ମାଳଟା ପିନ୍ଧେଇଥିଲି, ତାପରେ ଦୌଡ଼ିକି ପଳେଇଲା। ପୁଣି 2 ମିନିଟ୍ ପରେ କେତେ ଡାକିଲାକୁ ଆସିଲା। ତ ତାପରେ ତାକୁ ଅଣ୍ଟା ପଇଁଚି ପିନ୍ଧିକି ତାକୁ ଛାଡ଼ିଦେଲି। ତାପରେ ମୁଁ ଏବେ ରେଡ଼ି ହେବି। ତା ଭିତରେ ମା ଏଇଠି ଚନ୍ଦନ ସିନ୍ଦୁର ନେଇ ଆସିଲେ, କହିଲେ ତୁ ଏଇଠି ଲଗେଇଦେ, ଦେଲେ ମୁଁ ଖାଲି ବନ୍ଦାପନା କରିଦେବି। ତ ବାବୁକୁ ଭଲସେ ସାଇଜ୍ କରିକି ଚନ୍ଦନ ସିନ୍ଦୁର ଲଗେଇଦେଲି। ତାପରେ ମୁଁ ବି ପିନ୍ଧିଦେଇଥିଲି। ମା କହିଲେ ସେଇଠି ପିନ୍ଧିକି ପଳେଇ ଆସ, ତାହେଲେ ମୁଁ ଖାଲି ଏଇଠି ବନ୍ଦାପନା କରିଦେବି।
Good morning. Morning.
ଅଳତା ଲଗେଇବା ପାଇଁ ମୋତେ ଯାଇ ଟିକେ ଟାଇମ୍ ହେଇଯାଇଥିଲା। ସକାଳ 5ରୁ ଉଠିଲିନି, ତ ସବୁ କାମ ଦାମ ସାରିକି ଗାଧେଇଲିନି ବି ନାହିଁ 6ଟାରୁ, ତ ମୋତେ ଅଳତା ଲଗେଇବା ପାଇଁ ଟାଇମ୍ ହେଇଯାଇଥିଲା। ଏଠି ଟିକେ ଅଳତା ଲଗାଉଥିଲି, ବାବୁ କହିଲା ମାମା ମୁଁ ବି ପିନ୍ଧିବି, ତାକୁ ବି ଟିକେ ପିନ୍ଧିଦେଲି। ତାପରେ ମା ଏଇଠି ଆମକୁ ବନ୍ଦାପନା କଲେ। ବାବୁର ଆଜି ଭକ୍ତି ଟିକେ ବେଶୀ ବଢ଼ିଯାଇଛି। ମୋତେ ନାଇଁ ଚାରିଥର ଖଣ୍ଡେ ମୁଣ୍ଡିଆ ମାରି ସାରିଲାନି। ତ ଆସିକି ଏଇଠି ଦେଖନ୍ତୁ, ଆପେ ଆପେ ନିଜେ ନିଜେ ବସିକି ଆଣ୍ଠୁ ମାଡ଼ିକି ମୁଣ୍ଡିଆ ମାରୁଛି ଠାକୁରଙ୍କୁ। ତା ଜେଜେକୁ ବି ନାଇଁ ସେପଟେ ଝରକା ଦେଇକି ଡାକି ସାରିଲାନି। ତା ଜେଜେ ସେପଟେ କାମ କରୁଛନ୍ତି। ତ ଜେଜେ ଆସ, ମୁଁ ଜୁହାର ହେବି ତୁମକୁ, ଆସ। ନାଇଁ 10 ଥର ଖଣ୍ଡେ ଡାକିଲାନି। ନାହିଁ ସମସ୍ତଙ୍କୁ ମୁଁ ଜୁହାରି ସାରିଲିନି, ତମକୁ ହେବି, ମାମାକୁ ହେଇସାରିଲିନି, ଜେଜେମାକୁ ହେଇସାରିଲିନି, ଏମିତି ଡାକୁ ପକଉଛି ତା ଜେଜେକୁ ସେପଟେ। ତ ତାପରେ ମୁଁ ଏଇଠି ପଳେଇ ଆସିଥିଲି ଟିକେ ପିଠା ଖାଇବା ପାଇଁ। ଟେଷ୍ଟ ତ ବହୁତ ବଢ଼ିଆ ଥିଲା, ବାପା ତ ଖାଇକି ଭଲ ହେଇଛି କହିଲେ। ହେଲେ ମୋତେ ଟିକେ କେମିତି ହଳଦୀ ପତ୍ରଟା ଟିକେ ସ୍ମେଲ୍ ହେଉଥିଲା। ଏମିତି ହୁଏ କି ନାହିଁ ମୁଁ ଜାଣିନି। ଯଦି ଆପଣମାନେ ଖାଇଥିବେ ନିହାତି ମୋତେ କମେଣ୍ଟ କରିକି କହିବେ, ହଳଦୀ ପତ୍ର ପିଠାର ହଳଦୀ ପତ୍ରଟା ଯେଉଁ ସ୍ମେଲ୍, ସେମିତି ପିଠାଟା ବି ଟିକେ ସ୍ମେଲ୍ ହୁଏ କି ନାହିଁ, ନା ସେ ପତ୍ରକୁ କେମିତି ସିଝେଇକି କେମିତି କ'ଣ କରାଯାଏ, ମୋତେ ନିହାତି କମେଣ୍ଟ କରିକି ଜଣାଇବେ।
ତ ତା ଭିତରେ ତା ଜେଜେ ଆସିଯାଇଥିଲେ। ତ ତା ଜେଜେକୁ ମୁଣ୍ଡିଆ ମାରିକି କହିଲା, "ଜେଜେ, ଆଉ ଗୋଟେ ନୂଆ ଡ୍ରେସ୍ ପିନ୍ଧିବି।" ତ ଆଉ ଗୋଟେ ନୂଆ ଡ୍ରେସ୍ ପିନ୍ଧିଲା। ଆମର ହଳଦୀ ପତ୍ର ପିଠା ଏତିକି ସାରା ମୁଁ କରିଥିଲି, ବାକି ଅଧା ଯେଉଁ ଆଣଗୁଡ଼ା ଫ୍ରିଜରେ ରଖିଦେଇଥିଲି, ରାତିରେ ଇଟଲି ପିଠା ବନେଇବି। ଏବେ ପଳେଇ ଆସିଲି ଖରାବେଳର ଖାଇବା ବନେଇବା ପାଇଁ। ଆଜି ଖରାବେଳେ ପଖାଳ ଭାତ କରିଥିଲି, ତା ସହ ଶାଗ ବନେଇବି। ଶାଗ ଆଉ ତା ସହ ସବୁ ରକମ ପରିବା ପକେଇକି ଭାବିଛି ଗୋଟେ ଚଡ଼ଚଡ଼ି ଟାଇପ୍ର କରିଦେବି ଆଉ ଗୋଟେ ଭଜା ବନେଇବି। ତ ଶାଗଟା ବସେଇକି ଏଠି ପଳେଇ ଆସିଥିଲି ଆପଣମାନଙ୍କୁ ଡ୍ରେସ୍ ଦେଖାଇବା ପାଇଁ। ବାବୁର ଏଇଟା ଆମ ଘର ତରଫରୁ ଆସିଥିଲା, ତା ବାପାର ଏଇ ଗେଞ୍ଜିଟା ଆସିଥିଲା ଆମ ଘର ତରଫରୁ, ତ ରୂପାଲିର ଏଇ ଶାଢ଼ୀଟା ଆସିଥିଲା। ତା ସହ ଆଉ କ'ଣ ଆସିଥିଲା? ବାବୁର ତା ମାମୁଁ ଘରୁ ଯେଉଁ ଡ୍ରେସ୍ଟା ଆସିଛି ସେ ପିନ୍ଧିଛି। ଆମ ଘରର ଯେଉଁ ଶାଢ଼ୀଟା ଆସିଛି ମୁଁ ଏଇଟା ପିନ୍ଧିଛି। ଆଉ ଏଇ ଯେଉଁ ଶାଢ଼ୀଟା ଦେଖୁଛି, ଏଇଟା ହେଲା ବାଘମାରିରୁ ଆସିଛି। ଆଉ କ'ଣ, ଆଉ ଏମିତି କିଛି ନାହିଁ। ତା ବାପାଙ୍କର ଏଇଟା ଜିନ୍ସ ପ୍ୟାଣ୍ଟ ଆଉ ତା ଉପରେ ଗୋଟେ ବେନିୟନଟା, ଏଇଟା ବାଘମାରିରୁ ଆସିଛି। ଆଉ କ'ଣ, ଏତିକି। ଆଉ ଏଇ ଯେଉଁ ଲୁଗାଟା ତ ଏଇଟା ତ ଆପଣମାନେ ଦେଖିଥିବେ, ଏଇଟା ହେଲା ଅଜା ଘର ଦେଇଥିଲେ। ଆଉ ଗ୍ରୀନ୍ କଲର୍ ଯେଉଁ ବେନିୟନଟା, ସେଇଟା ବାବୁକୁ ବି ଅଜା ଘର ଦେଇଥିଲେ। ତ ସବୁ ଲୁଗାପଟା ଗୁଡ଼ା ଯେମିତି ଖୁସି ହେଇକି ମେଲି ପକେଇଥିଲି, ତ ସେମିତି ମନ ଦୁଃଖ କରିକି ସବୁକୁ ଭାଙ୍ଗ କରିକି ସାଇଜ୍ କରିକି ବି ରଖିଦେଲି। ସମସ୍ତଙ୍କର ତ ସବୁ ଠିକ୍ ଠିକ୍ ହେଇଗଲା। ଲାଗୁଛି ପତିଦେବଙ୍କର ବେନିୟନ ଆଉ ପ୍ୟାଣ୍ଟଟା ଟିକେ ଛୋଟ ହେବ ଭଳି ମୋତେ ଲାଗୁଛି। ତ ସେ ଆସିଲେ ପିନ୍ଧିଲେ ଜଣାପଡ଼ିବ। ଆଉ ତ ସବୁ ତ ଘର ଦୋକାନରୁ ଆସୁଛି, ନହେଲେ ରିଟର୍ନ ଯିବ। ଭିଡ଼ିଓଟା ତ ଅଲରେଡ଼ି ନାହିଁ ବହୁତ ଲମ୍ବା ହେଇଗଲାଣି। ତ ଏଇ ଦିନର ଆମେ ଉପରଓଳି ପୁଣି ଦିନସାରା କ'ଣ କ'ଣ କଲୁ, ମୁଁ ତାର ବି ଭିଡ଼ିଓ ସୁଟ୍ କରିଛି, ଆପଣମାନଙ୍କୁ ଦେଖେଇବି ପାର୍ଟ 2 ଭିଡ଼ିଓରେ। ତ ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ।